ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ପ୍ରାଥମିକ ଶିକ୍ଷକମାନଙ୍କର ବହୁ ପ୍ରତୀକ୍ଷିତ ପ୍ରମୋସନ କେସ୍ ପଡ଼ିବାକୁ ଯାଉଛି। ତାର କଜ୍ ଲିଷ୍ଟ ଆସିଯାଇଛି। ପୂର୍ବ ଥର ପରି ଏଥର ମଧ୍ୟ 28 ନମ୍ବର କିମ୍ବା 49 ସିରିଏଲ ନମ୍ବର ନାହିଁ। ଗୋଟେ ପ୍ରକାର କହିପାରିବେ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଯୋଉ କଜ୍ ଲିଷ୍ଟ ଆସିଛି, ସେ କଜ୍ ଲିଷ୍ଟ 15 ନମ୍ବର ସିରିଏଲରେ ରହିଛି, ଯୋଉଟାକି ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଆଶା ମଧ୍ୟ ରହିଛି, ଆସନ୍ତାକାଲି ପ୍ରାଥମିକ ଶିକ୍ଷକମାନଙ୍କର ଯୋଉ ପ୍ରମୋସନ କେସ୍, ଯୋଉଟାକି ଆପଣଙ୍କର ଦିନ ପରେ ଦିନ ଗଡ଼ି ଚାଲିଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ତା ଉପରେ ଆଲୋଚନା କରିବା। ତା ସହିତ ଏବେ ଏବେ ବଡ଼ ଅପଡେଟ୍ ଆସିଛି। ଅଙ୍ଗନବାଡି ଯୋଉ ପିଲାମାନେ ରହିଛନ୍ତି, ତାଙ୍କର ପୋଷାକ ଖର୍ଚ୍ଚ ବୃଦ୍ଧି ପାଇଛି। ତା ସହିତ ବଡ଼ ଅପଡେଟ୍, ପ୍ରାଥମିକ ଶିକ୍ଷକମାନେ ଯୋଉ ମାସ୍ ଲିଭରେ ଯିବାର ଥିଲା, ତ ଯୋଉଟାକି ଆପଣଙ୍କର ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା, ଛୁଟି ପୂର୍ବରୁ ସଚିବଙ୍କୁ ଦେବେ ବସ୍ତା ଭର୍ତ୍ତି ଦରଖାସ୍ତ। ତ ତା ନେଇ ଆପଣଙ୍କର ଗତକାଲି ଆଭାସୀ ବୈଠକ ହେଇଛି। ତ ଆଭାସୀ ବୈଠକରେ କଣ ସାରାଂଶ ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ ତରଫରୁ ମଧ୍ୟ ଗୋଟେ ସାଙ୍ଗଠନିକ ବାର୍ତ୍ତା ଆସିଛି। ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯୋଉ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ହାଇକୋର୍ଟ ଅଫ ଓଡ଼ିଶା କଟକରୁ 28 ଜାନୁଆରୀ 2026ର ଆସିଛି ଯୋଉ cause list. Honourable chief justice ରହିଛନ୍ତି ମୁରଲୀ ଶ୍ରୀ ରମନ। ତ କଣ ଆସିଛି କଜ୍ ଲିଷ୍ଟ ଦେଖନ୍ତୁ। 28 ତାରିଖ, ଆସନ୍ତାକାଲି ଆପଣଙ୍କର ଯୋଉ ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ କେସ୍, କଜ୍ ଲିଷ୍ଟ 15 ନମ୍ବରରେ ରହିଛି। ପ୍ରକାଶ ଚନ୍ଦ୍ର ବିଶି case, Mahendra Kumar Sahu case versus State of Odisha, Devendra Kumar Nayak case versus State of Odisha, Nalini Kumar Khilar versus State of Odisha, Ramakrishna Pradhan versus State of Odisha, Lingaraj Nayak versus State of Odisha, Dibakar Barik versus State of Odisha, Gopal Chandra Mandal versus State of Odisha, Ratikanta Mohanty versus State of Odisha, Dinesh Kumar Behera versus State of Odisha, Balaram Karji versus State of Odisha, Akshay Kumar Mallick, Kartikeswar Bhuyan versus State of Odisha, Malay Kumar Jena versus State of Odisha, Rajashree Mohapatra. ତ ଏତିକି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ ଯୋଉ କେସ୍ ପଡ଼ିଥିଲା, ତ କେସ୍ର କାଲି ଜଜମେଣ୍ଟ ହେବାର ବହୁତ ସମ୍ଭାବନା ରହିଛି ଏବଂ କାଲି ପୂର୍ଣ୍ଣଚ୍ଛେଦ ପଡ଼ିବାର ମଧ୍ୟ ବହୁ ଆଶା ରଖାଯାଇଅଛି। ତାପରେ ଦେଖନ୍ତୁ, ଅଙ୍ଗନବାଡି ପିଲାମାନଙ୍କୁ ଯୋଉ ପୋଷାକ ମିଳୁଥିଲା, ତାର ଖର୍ଚ୍ଚ କେତେ ବୃଦ୍ଧି ହେଇଛି ନା, ବାଳକଙ୍କର ପୋଷାକ ମୂଲ୍ୟ 100 ଟଙ୍କା ଥିଲା, ତାକୁ ବଢେଇ 175 ଟଙ୍କା କରାଗଲା। ବାଳିକାଙ୍କର ପୋଷାକ 150ରୁ ବଢି 225 ଟଙ୍କା କରାଯାଇଛି। ଜୋତା ପାଇଁ ଖର୍ଚ୍ଚ ହେଉଥିଲା 100 ଟଙ୍କା, ତାକୁ ବଢାଇ 150 ଟଙ୍କା କରାଯାଇଛି। ତା ସହିତ ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକମାନେ ଯିବାର ଥିଲା, ଯୋଉଟାକି ଚେତାବନୀ ମଧ୍ୟ ଦିଆଯାଇଥିଲା, 1 ତାରିଖ ଭିତରେ ଯଦି ସରକାର କୌଣସି ପଜିଟିଭ ବାର୍ତ୍ତା ବା ଆପଣଙ୍କର ଦାବି ଯଦି ନ ପୂରଣ କରୁଛନ୍ତି, ତେବେ ମାସ୍ ଲିଭରେ ଯିବାର ଥିଲା ପ୍ରାଥମିକ ଶିକ୍ଷକମାନଙ୍କର। ତ ଛୁଟି ପୂର୍ବରୁ ମଧ୍ୟ ମାସ୍ ଲିଭ୍, ଅର୍ଥାତ୍ ଛୁଟି ମାନେ ମାସ୍ ଲିଭ୍ ପୂର୍ବରୁ ପ୍ରାଥମିକ ଶିକ୍ଷକମାନଙ୍କର ଡିମାଣ୍ଡକୁ ନେଇ ବସ୍ତା ଭର୍ତ୍ତି ଦରଖାସ୍ତ ମଧ୍ୟ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଗତକାଲି ରାତି 9ଟାରୁ ରାତି 12:30 ଯାଏଁ ଚାଲିଥିଲା ମହାସଂଘର ଆଭାସୀ ବୈଠକ। ତ ସେଥିରେ କଣ ସାରାଂଶ ଆସିଛି ନା, ମାସ୍ ଲିଭ୍ ପ୍ରସ୍ତୁତି ଚାଲିଛି, ଦୁଇଟି ଟିମ୍ ଗଠନ କରାଯାଇଛି, ଫଲୋଅପ୍ ଟିମ୍ ଚାଲିଛି, ବ୍ଲକ ଓ ଜିଲ୍ଲା ସମନ୍ୱୟ ଟିମ୍ ଗଠନ ହେଇଛି। ମହାସଂଘ ଅନ୍ତର୍ଗତ ସମସ୍ତ ଶିକ୍ଷକ ସଂଘ ଗୁଡ଼ିକର ନେତୃତ୍ୱ ତଥା ଜିଲ୍ଲା ନେତୃତ୍ୱ ମାନେ ମାସ୍ ଲିଭ୍ ସପକ୍ଷରେ ମତାମତ ପ୍ରଦାନ କରିଥିଲେ ଏବଂ କେହି ମଧ୍ୟ ବିପକ୍ଷରେ ନଥିଲେ। ଏଥିପାଇଁ ଆଗାମୀ 8 ତାରିଖ ଭୁବନେଶ୍ୱରଠାରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସିବାକୁ ଯାଉଛି। ଏହି 8 ତାରିଖ ଭିତରେ ମହାସଂଘ ଦ୍ୱାରା ଗଠିତ ଫଲୋଅପ୍ ଟିମ୍ ସରକାରଙ୍କ ସହିତ ଯୋଗାଯୋଗ କରି ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଏପଟେ ବ୍ଲକ ଓ ଜିଲ୍ଲା ସମନ୍ୱୟ ଟିମ୍ ବି ସମସ୍ତ ଜିଲ୍ଲା ତଥା ବ୍ଲକ ନେତୃତ୍ୱ ମାନଙ୍କ ସହିତ ସମନ୍ୱୟ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ। ଆଜି ଗତକାଲି ସନ୍ଧ୍ୟାରେ ମହାସଂଘ ଉକ୍ତ ଦୁଇଟି ଟିମ୍ର ଗଠନ ଓ ଏଥିରେ ଥିବା ସଦସ୍ୟମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ କାର୍ଯ୍ୟପନ୍ଥା ଆଲୋଚନା କରିଥିଲେ। ଆଗାମୀ 8 ତାରିଖ ପର୍ଯ୍ୟନ୍ତ ମହାସଂଘ ବାରମ୍ବାର ଆଭାସୀ ବୈଠକ ଜାରି ରଖି ସିଧାସଳଖ ସମସ୍ତ ଜିଲ୍ଲା ଓ ବ୍ଲକ ସହିତ ସଂଯୋଗରେ ରହିବେ। ଏପଟେ ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ ଓଡ଼ିଶା ତରଫରୁ 24/1/2026ରେ ଗୋଟେ ସାଙ୍ଗଠନିକ ବାର୍ତ୍ତା ଆସିଛି। ଆଜି ପର୍ଯ୍ୟନ୍ତ ଅନେକ ଆନ୍ଦୋଳନ ଦେଖି ଆସୁଛୁ, କିନ୍ତୁ ଖାଲି ଆଶ୍ୱାସନା ପାଇ ଫେରି ଆସୁଥିବାରୁ ଆମେ ଅନ୍ୟମାନଙ୍କ ସହ ନିଜର ଭରସା ମଧ୍ୟ ହରାଇ ବସିଲେଣି। ପ୍ରାଥମିକ ଶିକ୍ଷାର ବିଭିନ୍ନ ସଂଘର ନେତୃତ୍ୱ ମାନେ କେବଳ ଆଲୋଚନା ଉପରେ ବେଶୀ ଗୁରୁତ୍ୱ ପ୍ରଦାନ କରୁଛନ୍ତି, ଆଉ କିଛି ବିକଳ୍ପ ଚିନ୍ତା କରୁନାହାନ୍ତି। ଅର୍ଡର ବାହାରିବା ପର୍ଯ୍ୟନ୍ତ ଆନ୍ଦୋଳନ, ଅନଶନ, ଧାରଣା ଜାରି ରଖିବାର ଦୃଢ଼ତା ଦରକାର। ନଚେତ ବିକଳ୍ପ ମାଧ୍ୟମ ଆଇନର ଲଢ଼େଇକୁ ବାଛିବା ଦରକାର। ତେବେ ଯାଇ ସରକାର ଆମ ପ୍ରତି ସମ୍ବେଦନଶୀଳ ହେବେ ଓ ଗ୍ରେଡ ପେ ବୃଦ୍ଧି କରିବେ। ଆପଣମାନଙ୍କର ଚାକିରି, ପଦବୀ, ପଦୋନ୍ନତି ଆପଣଙ୍କର ନିଜସ୍ୱ। ସେଥିରେ କିଛି ଅସୁବିଧା ହେଲେ ଆପଣଙ୍କୁ ବ୍ୟକ୍ତିଗତ ଲଢ଼େଇ କରିବାକୁ ପଡ଼ିବ। ବେଳେବେଳେ ଅଦାଲତରେ କେବଳ ପ୍ରତ୍ୟାଶୀମାନଙ୍କୁ ଲାଭ ମିଳିବାକୁ ଆଦେଶ ଆସିଥାଏ। ତେଣୁ ନିଜ ପୋଷ୍ଟ ବିଷୟରେ ବୁଝି ନିଜେ କେସ୍ କରିବାକୁ ଆଗଭର ହୁଅନ୍ତୁ। କେସ୍ କଲେ ଫାଇନାଲ ଯେବେ ବି ହେଉ, କିନ୍ତୁ ଆପଣ କେସ୍ କରିବା ଦିନଠାରୁ ଲାଭ ପାଇବେ। ଆମେ ଏଠାରେ ଓଟିଇଟି ପାସ୍ କରିଥିବା 2011 ପରଠାରୁ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛୁ, ସମସ୍ତେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହେବା ପରେ ନିୟୋଜିତ ହୋଇଛନ୍ତି। ଏହି ନିୟମ ବଳରେ ଓଡ଼ିଶାରେ 2010 ମସିହା ଠାରୁ ସରକାର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା +2 କରିସାରିଛନ୍ତି। କାଳକ୍ରମେ ଅନ୍ୟାନ୍ୟ ବିଭାଗରେ ସେହି ହିସାବରେ 2800 ଗ୍ରେଡ୍ ପେ ଲାଗୁ ହୋଇଛି। ଦୀର୍ଘ 15 ବର୍ଷ ମଧ୍ୟରେ 2800 ଗ୍ରେଡ୍ ପେ ପାଇବାକୁ କେତୋଟି ଆନ୍ଦୋଳନ ହୋଇଛି, କେସ୍ ହୋଇଥିଲେ ସମାଧାନ ମିଳିପାରିଥାନ୍ତା। ବରିଷ୍ଠ ଶିକ୍ଷକମାନେ ଅନୁଭବୀ, ସେମାନେ ତାଙ୍କ ପଦବୀ ବଜାୟ ରଖିବାକୁ କେସ୍ କରିବାକୁ ପଛାନ୍ତି ନାହିଁ। କିନ୍ତୁ ଆମ ନେତୃବୃନ୍ଦ ଏଥିରେ ପଛରେ। ଯେଉଁ ବାଟେ ହେଲେ ଆମେ ଲାଭବାନ ହେବା କଥା। ସରକାରଙ୍କ ସହ ଆଲୋଚନା ଚାଲୁଥାଉ, ତା ସହିତ ଅଧିକ ସଂଖ୍ୟକ କେସ୍ କରିବାକୁ ଆଗଭର ହୁଅନ୍ତୁ। ଆମ ଓଟିଇଟି ସଂଘ ତରଫରୁ ବିଭିନ୍ନ ଜିଲ୍ଲାର ଆବାହକମାନଙ୍କୁ ଆହ୍ୱାନ ଦେଉଛୁ ଯେ ସେମାନେ ଅନ୍ୟ କର୍ମୀମାନଙ୍କୁ ଏହାର ସକାରାତ୍ମକ ଦିଗଟି ବୁଝାଇବାକୁ ଚେଷ୍ଟା କରନ୍ତୁ ତଥା ସେମାନଙ୍କୁ ସମସ୍ତ ପ୍ରକାରର ସହଯୋଗର ହାତ ବଢ଼ାନ୍ତୁ। ଆବାହକ ନେତୃବୃନ୍ଦ ନିଜ ନାମରେ କେସ୍ କରିବାକୁ ପଡ଼ିବ, ତେବେ ଯାଇ ଅନ୍ୟମାନଙ୍କ ଆଗରେ ଉଦାହରଣ ସାଜିବେ। ଆନ୍ଦୋଳନ ଏକ ଛଦ୍ମ ଲଢ଼େଇ ହୋଇଥିବା ବେଳେ ଆଇନର ଲଢ଼େଇ ସମ୍ମୁଖ ଭାଗରେ ହୋଇଥାଏ। ଆନ୍ଦୋଳନ ଶେଷରେ ଏକ ଆଶ୍ୱାସନା ମୂଳକ ଲିଖିତ ପ୍ରତିଶ୍ରୁତି ମିଳୁଥିବା ବେଳେ ଏଥିରେ ପ୍ରଥମେ ନୋଟିସରେ ହିଁ ସରକାର ସମସ୍ତ ତଥ୍ୟ ଦେବାକୁ ବାଧ୍ୟ ହୋଇଥାନ୍ତି। ଶେଷରେ ଅନ୍ୟ ସଂଘମାନଙ୍କୁ ତଥା ନେତୃବୃନ୍ଦମାନଙ୍କୁ ଆହ୍ୱାନ ଦେଉଛୁ ଯେ ଆନ୍ଦୋଳନ ପ୍ରତ୍ୟାହୃତ ନ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଉ ଏବଂ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୂଳ ଗ୍ରେଡ୍ ପେ 2800 ପାଇଁ କେସ୍ କରିବାକୁ ଆଗଭର ହୁଅନ୍ତୁ ଓ ଆମକୁ ସହଯୋଗ କରନ୍ତୁ। ସଲିଲ କୁମାର ପଟ୍ଟନାୟକ ସାର୍ ଆପଣଙ୍କର ଯୋଉ ସାଙ୍ଗଠନିକ ବାର୍ତ୍ତାଟି ରଖିଛନ୍ତି। ତ ଏହାରି ଭିତରେ ନିଶ୍ଚିତ ଭାବେ ଯୋଉ ଆନ୍ଦୋଳନ କରାଯାଇଥିଲା 5 ଦିନ, ତାର ଏବେ ସୁଦ୍ଧା ଫଳ ଆସିନାହିଁ। ଆଲୋଚନା ଚାଲିଛି, କିନ୍ତୁ ଆଲୋଚନାର ନିଷ୍କର୍ଷ ବାହାରୁ ନାହିଁ। ଏମିତିକି ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ ସରକାର ଘୋଷଣା କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଡର ଏବେ ସୁଦ୍ଧା ପ୍ରକାଶ ପାଇପାରି ନାହିଁ, ଯାହାକି ନିଶ୍ଚିତ ଭାବେ ଦୁଃଖର ବିଷୟ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବଡ଼ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।